ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁରେଶ, ଆପଣମାନଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ମୁଁ ଆପଣମାନଙ୍କୁ ଏକ ସୂଚନା ଦେବି, ଯାହାକି ପ୍ରଥମରୁ ଅଷ୍ଟମରୁ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ବିଷୟରେ। ଆଜି ଆମ ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପ୍ରଥମରୁ ଅଷ୍ଟମ ବିଦ୍ୟାଳୟ ଖୋଲିବ, ଯଦି ବିଦ୍ୟାଳୟ ସଂକ୍ରମଣ ନ ବ୍ୟାପେ, ଯଦି ପୂଜା ପରେ ସ୍ଥିତିର ସୁଧାର ଆସେ, ତାହେଲେ ବିଦ୍ୟାଳୟ ଖୋଲିବା ନିଶ୍ଚିତ। ତେଣୁ ଆପଣମାନଙ୍କୁ ସହଯୋଗ କାମନା କରିଛନ୍ତି। ଏହି ଛୁଟି ମଧ୍ୟରେ ପିଲାମାନେ ବିଦ୍ୟାଳୟକୁ ନ ଯାଇ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରିବେ। ତେଣୁ ଅଭିଭାବକମାନଙ୍କୁ ସେ ଅନୁରୋଧ କରିଛନ୍ତି ଯେ ଅଭିଭାବକମାନେ ପିଲାମାନେ ଯେପରି ପାଠ ପଢ଼ିବା ବ୍ୟତୀତ ଅନ୍ୟ କୌଣସି କାମରେ ଲିପ୍ତ ନ ହୁଅନ୍ତି, ତେଣୁ ସେ ଅଭିଭାବକମାନେ ଧ୍ୟାନ ଦେବା ଉଚିତ। ତେଣୁ ସେ କହିଛନ୍ତି ଯେ ଯଦି ସ୍ଥିତି ଦୁର୍ଗା ପୂଜା ପରେ ସୁଧାର ଆସେ, ତେଣୁ ବିଦ୍ୟାଳୟ ନିଶ୍ଚିତ ଖୋଲିବ। ତେଣୁ ପିଲାମାନଙ୍କୁ ଓ ଅଭିଭାବକମାନଙ୍କୁ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ ଓ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଓ କରୋନାକୁ କିପରି ଦୂରେଇ ଦେବା ସେଥିପାଇଁ ସମସ୍ତେ ଧ୍ୟାନ ଦେବେ ଓ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ସମୀର ରଞ୍ଜନ ନାଥ ଏହା ବି କହିଛନ୍ତି ଯେ ଯଦି ସ୍ଥିତି ସମ୍ପୂର୍ଣ୍ଣ ସୁଧାର ଆସିଯାଏ, ନିଶ୍ଚିତ ଭାବରେ ପ୍ରଥମରୁ ଅଷ୍ଟମ ବିଦ୍ୟାଳୟ ଖୋଲି ଦିଆଯିବ ଓ ବିଦ୍ୟାଳୟ ସମ୍ପୂର୍ଣ୍ଣ ଯେଉଁ ପିଲାମାନେ ଦୁର୍ଗମ ଅଞ୍ଚଳରେ ରହିଛନ୍ତି, ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ବିଦ୍ୟାଳୟରେ ପାଠ ପଢ଼ାଯିବ ଓ ଯେଉଁମାନେ ଆଦୌ ପାଠ ପଢ଼ିନାହାନ୍ତି, ସେମାନଙ୍କୁ ବି ମଧ୍ୟ ପାଠ ପଢ଼ିବା ସୁଯୋଗ ଦିଆଯିବ। ଓ ଆଜି ଯେଉଁ ପିଲାମାନେ ସବୁ ପାଠ ପଢ଼ୁଛନ୍ତି ଅନଲାଇନ୍ରେ ଓ ଯେଉଁ ପିଲାମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି ଓ ସେମାନଙ୍କୁ କୁହାଯାଇଛି ଯେ ସେମାନେ ବିଦ୍ୟାଳୟକୁ ନ ଯାଇ ପାଠ ପଢ଼ିପାରିବେ ଓ ଅଭିଭାବକମାନଙ୍କୁ ଅନୁରୋଧ କରାଯାଇଛି ଯେ ଆପଣମାନେ ସହଯୋଗ କଲେ ବିଦ୍ୟାଳୟ ଶୀଘ୍ର ଖୋଲିଯିବ। କାରଣ କିଛି ଅଭିଭାବକମାନେ ମନା କରୁଛନ୍ତି ଯେ ବିଦ୍ୟାଳୟ ନ ଖୋଲିବା ପାଇଁ ଓ ସେମାନଙ୍କ ପିଲା ଯେପର୍ଯ୍ୟନ୍ତ କରୋନା ମହାମାରୀ ଦୂର ନ ହୋଇଛି, ସେମାନେ ବିଦ୍ୟାଳୟକୁ ଯାଇପାରିବେ ନାହିଁ। ତେଣୁ ସମସ୍ତଙ୍କ କାମନା ନିଶ୍ଚିତ ଆବଶ୍ୟକ, ସମସ୍ତଙ୍କ ସାହାଯ୍ୟ ନିଶ୍ଚିତ ଆବଶ୍ୟକ। ତେଣୁ ବିଦ୍ୟାଳୟ ଖୋଲିବା ନ ଖୋଲିବା ତ ସରକାରଙ୍କ ଉପରେ ନିର୍ଭର କରେ ନାହିଁ, କାରଣ ପିଲାମାନଙ୍କ ଅଭିଭାବକ ଯଦି ସାହାଯ୍ୟ ନ କରିବେ ବିଦ୍ୟାଳୟ ଖୋଲିବାରେ, ବିଦ୍ୟାଳୟ ଖୋଲିପାରିବେ ନାହିଁ ଓ ବିଦ୍ୟାଳୟ ଚାଲିପାରିବେ ନାହିଁ। ବିଦ୍ୟାଳୟ ଚାଲିବାକୁ ଖୋଲିବା ସମସ୍ତଙ୍କ ସହଜ ସାହାଯ୍ୟ କାମନା ନିଶ୍ଚିତ ଆବଶ୍ୟକ। ବିଦ୍ୟାଳୟ ଖୋଲିଲେ ସମସ୍ତଙ୍କ ଉନ୍ନତି ହେବ, ସମସ୍ତଙ୍କ ଆମ ନିଜର ଉନ୍ନତି ହେବା ସହିତ ଆମ ଭବିଷ୍ୟତରେ ବି ଉନ୍ନତି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ବିଦ୍ୟାଳୟ ଖୋଲିବା ପାଇଁ ସମସ୍ତେ ସାହାଯ୍ୟ ସହଯୋଗ କାମନା କରିବେ ଓ ସମସ୍ତଙ୍କୁ ଏ ଶାରଦୀୟ ଦୁର୍ଗା ପୂଜାରେ ବାହାରକୁ ନ ବାହାରି ଘରେ ପାଳନ କଲେ ସ୍ଥିତି ସୁଧାର ଆସିବ ଓ ବିଦ୍ୟାଳୟ ଖୋଲିଯିବ, ଯାହାଫଳରେ କି ଆମ ଭବିଷ୍ୟତ ଆମ। ତେଣୁ ଆପଣମାନେ ଟିକେ ସଚେତନ ହେଲେ ବିଦ୍ୟାଳୟ ଖୋଲିବ ଓ ପ୍ରଥମରୁ ଅଷ୍ଟମ ପିଲା ଭଲ ଭାବରେ ପଢ଼ିପାରିବେ। Thank you. God may bless you.